ନମସ୍କାର ଷ୍ଟୁଡେଣ୍ଟସ୍, ଇନଫୋ ଓଡ଼ିଶା ଅଫିସିଆଲ ଚ୍ୟାନେଲକୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆପଣଙ୍କର ଆଜିକାର କ୍ଲାସ୍ ଗୋଟେ ଆପଣଙ୍କର ଇମ୍ପୋର୍ଟାଣ୍ଟ କ୍ଲାସ୍ ରହିବ। କ୍ଲାସ୍ ଆପଣମାନଙ୍କର ବୁକ୍ସ ଆଉ ଅଥରର ଯେଉଁ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ ରହିଛି, ଆମେ ଜାନୁଆରୀରୁ ଜୁନ୍ ମଧ୍ୟରେ ସମସ୍ତ କ୍ୱେଶ୍ଚନ ଆମେ ଏଇଠି ଡିସ୍କସନ୍ କରିବା। ଇମ୍ପୋର୍ଟାଣ୍ଟ ସେସନ୍ ରହିବ, କମ୍ପ୍ଲିଟ୍ MCQ ସହିତ ଆମେ ଚର୍ଚ୍ଚା କରିବା, ଯେଉଁଥିରେ ପ୍ରମୁଖ ଲେଖକ ଏବଂ ପୁସ୍ତକ ବିଷୟରେ ଚର୍ଚ୍ଚା କରିବା। ତା ସହିତ ଆପଣମାନଙ୍କର ଯେଉଁ ଚର୍ଚ୍ଚା ରହିବ, ଯେଉଁ ଆପଣମାନଙ୍କର ଅଥର ରିଲେଟେଡ୍ ବା ବୁକ୍ସ ରିଲେଟେଡ୍ ଯେଉଁ ଆପଣଙ୍କର ଆୱାର୍ଡ ଦିଆଯାଇଥାଏ, ସାହିତ୍ୟ ଏକାଡେମୀ ପୁରସ୍କାର ହେଇଗଲା, ଆପଣମାନଙ୍କର ଯେଉଁ ବା ପୁଲିଟଜର ପ୍ରାଇଜ୍ ହେଇଗଲା, ବୁକର୍ସ ପ୍ରାଇଜ୍ ହେଇଗଲା, ସମସ୍ତ ଚର୍ଚ୍ଚା ଆମେ ଏଇଠି ହିଁ କରିବା। ଏଇ କ୍ୱେଶ୍ଚନ ମାଧ୍ୟମରେ ଆପଣଙ୍କର ପୁସ୍ତକ ରିଲେଟେଡ୍ ବା ଆପଣଙ୍କର ଲେଖକ ରିଲେଟେଡ୍ ଯେଉଁ ବି ପୁରସ୍କାର ଯଦି ଯେଉଁଟାକି ରହିଛି, ଆମ ଇଣ୍ଡିଆରେ ରହିଛି ଯେଉଁ ପ୍ରମୁଖ ପୁରସ୍କାର, ତା ସହିତ ଇଣ୍ଟରନ୍ୟାସନାଲି ଯେଉଁ ଅନ୍ତର୍ଜାତୀୟ ସ୍ତରରେ ଯେଉଁ ପୁରସ୍କାର ଦିଆଯାଉଛି, ତା ମଧ୍ୟ ଆଲୋଚନା କରିବା। ତେଣୁ କ୍ଲାସ୍ ଇମ୍ପୋର୍ଟାଣ୍ଟ ରହିବ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ନିଶ୍ଚିତ ଭାବରେ ସମସ୍ତ ପାଇଁ ଗୁରୁତ୍ୱପୂର୍ଣ୍ଣ ରହିବ। ଯେଉଁ ବି ପରୀକ୍ଷା ପାଇଁ ଆପଣମାନେ ପ୍ରତିଯୋଗିତା ପରୀକ୍ଷା ପାଇଁ ପ୍ରିପାରେସନ କରୁଛନ୍ତି, ସମସ୍ତ ପରୀକ୍ଷାରେ ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚନ ରହିବ। ତେଣୁ ବଢ଼ିବା କ୍ଲାସକୁ, ଦେଖିବା ପ୍ରଥମ କ୍ୱେଶ୍ଚନ ଆପଣଙ୍କ ପାଖରେ କ'ଣ ରହିଛି। ପ୍ରଥମ କ୍ୱେଶ୍ଚନ କ'ଣ ଏହି ପ୍ରକାର ରହିଲା, ଦେଖନ୍ତୁ। Who unveiled the book titled Ram Mandir Rashtra Mandir Ek Sajhi Virasat? ନିଶ୍ଚିତ ଭାବରେ ସାହି ବିରାସତ କଥା କହୁଛି, ଏକ ସାହି ବିରାସତ at the Rang Bhavan Auditorium in Delhi. ତ ଦିଲ୍ଲୀର ରଙ୍ଗ ଭବନ ଅଡିଟୋରିୟମରେ ଗୋଟିଏ ବୁକ୍ ଆପଣଙ୍କର ବହିକୁ, ପୁସ୍ତକକୁ କ'ଣ କରାଗଲା? ଉନ୍ମୋଚନ କରାଗଲା, ଯାହାର ନାମ ରଖାଯାଇଥିଲା ଆପଣଙ୍କର ରାମ ମନ୍ଦିର ରାଷ୍ଟ୍ର ମନ୍ଦିର ଏକ ସାହି ବିରାସତ। ଇଏ ଆପଣମାନଙ୍କର ଯେଉଁ ଆପଣଙ୍କ ଅନଭିଲ୍ କରିଛନ୍ତି ଆମର କିଏ? ଇଏ ହେଲେ ଆପଣମାନଙ୍କର ନିଶ୍ଚିତ ଭାବରେ ୟାଙ୍କ ନାମ ରଖିବା ଦରକାର ଆରିଫ ମହମ୍ମଦ ଖାନ, ଆରିଫ ମହମ୍ମଦ ଖାନ। ବଟ୍ ଆପଣମାନଙ୍କର ଯେଉଁ ଫଟୋଟା ଲାଗିଛି, ଏଇଟା ହେଉଛି ଆପଣଙ୍କର ମିଷ୍ଟେକଲି ଫଟୋଟା ଲାଗିଯାଇଛି। ଠିକ ଅଛି, ଆପଣମାନେ ଆରିଫ ମହମ୍ମଦ ଖାନ, ଆପଣ ଏଇ ୟାର ଉତ୍ତର ମନେ ରଖିଥିବେ। ନେକ୍ସଟ ବଢିଯିବା, ପରବର୍ତ୍ତୀ କ୍ୱେଶ୍ଚନରେ କ'ଣ ଅଛି ଦେଖିବା। What is the title of General Manoj Mukund Naravane's autobiography? ଯେ ଦେଖନ୍ତୁ, ଜେନେରାଲ ମନୋଜ ମୁକୁନ୍ଦ ନରବାଣେଙ୍କର ଯୋଉ ଅଟୋବାୟୋଗ୍ରାଫି ଆପଣମାନଙ୍କର ହେଇଥିଲା, ସେ ଅଟୋବାୟୋଗ୍ରାଫିର ନାମ କ'ଣ ଥିଲା? Four Stars of Destiny. Four Stars of Destiny. ଆପଣ ଜେନେରାଲ ମନୋଜ କୁମାର ମୁକୁନ୍ଦ ନରବାଣେ ବା ଏମ୍ ଏମ୍ ନରବାଣେ, ସମସ୍ତେ ତାଙ୍କ ନାମ ଏଇଭଳି ଜାଣିଛନ୍ତି। ଇଣ୍ଡିଆନ ଆର୍ମି ସହିତ ଆପଣ ଜଡ଼ିତ ହେଇଥିଲେ। ତ ଏମ୍ ଏମ୍ ନରବାଣେଙ୍କର ଯେଉଁ ଅଟୋବାୟୋଗ୍ରାଫି ଆପଣଙ୍କର ଲେଖା ଆସିଲା, ସିଏ ହେଉଛି କ'ଣ ଆପଣମାନଙ୍କର Four Stars of Destiny an autobiography. ନିଶ୍ଚିତ ଭାବରେ ସେଇ କଥାକୁ ଆପଣମାନେ ମନେ ରଖିବେ। ଏ କ୍ୱେଶ୍ଚନର ଉତ୍ତର ଆପଣମାନଙ୍କ ପାଖରେ ଏ ହେଇଯିବ। ନିଶ୍ଚିତ ଭାବରେ ବଢିବା ପରବର୍ତ୍ତୀ କ୍ୱେଶ୍ଚନକୁ। କ'ଣ ଦେଖିବା ପରବର୍ତ୍ତୀ କ୍ୱେଶ୍ଚନ ଆପଣଙ୍କ ପାଖରେ? Who release the book titled Sanskriti Ke Aayam, authored by Manorama Mishra? ଇଏ ପୁସ୍ତକକୁ ଲେଖିଲେ କିଏ? ଆପଣମାନଙ୍କର ମନୋରମା ମିଶ୍ରାଜୀ ଆପଣଙ୍କର ଏହି ପୁସ୍ତକର ଲେଖକ ରହିଲେ ମନୋରମା ମିଶ୍ରାଜୀ। ନିଶ୍ଚିତ ଭାବରେ ସଂସ୍କୃତି କେ ଆୟାମ ବୁକକୁ କିଏ ଆପଣଙ୍କର ରିଲିଜ କଲେ? ୟାକୁ ରିଲିଜ କଲେ ଆପଣମାନଙ୍କର ଇଏ ହେଉଛନ୍ତି ଯିଏକି ଆପଣମାନଙ୍କର ପୀୟୁଷ ଗୋୟଲଜୀ। ପୀୟୁଷ ଗୋୟଲଜୀ ଆପଣମାନଙ୍କର, ସରି, ଆପଣଙ୍କର ପୀୟୁଷ ଗୋୟଲ ନୁହେଁ, ଆପଣମାନଙ୍କର ଉତ୍ତର କ'ଣ ହେଇଯିବ? ଜେନେରାଲ ଏମ୍ ଏମ୍ ନରବାଣେ। ଏମ୍ ଏମ୍ ନରବାଣେ ତାକୁ ଆପଣମାନଙ୍କର କ'ଣ କରିଛନ୍ତି? ତାକୁ ଉନ୍ମୋଚନ କରିଥିଲେ। ନିଶ୍ଚିତ ଭାବରେ ସମସ୍ତ ଜିନିଷକୁ ଆପଣମାନେ ଗୁରୁତ୍ୱପୂର୍ଣ୍ଣ ଭାବରେ ନେବେ। ଏ ସମସ୍ତ କ୍ୱେଶ୍ଚନ ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ହିଁ ରହିବ। ନେକ୍ସଟ କ୍ୱେଶ୍ଚନ ବଢିଯିବା। ପରବର୍ତ୍ତୀ କ୍ୱେଶ୍ଚନ କ'ଣ ଅଛି ଦେଖନ୍ତୁ। କ୍ୱେଶ୍ଚନ ଆସିଲା, Which Union Minister unveiled the book title Modi Energizing a Green Future? ଆପଣଙ୍କର କ'ଣ କହିଲା? ଏଇଭଳି ପୁସ୍ତକ ଯାହାର ନାମ ରଖାଯାଇଛି ମୋଦି ଏନର୍ଜାଇଜିଂ ଏ ଗ୍ରୀନ୍ ଫ୍ୟୁଚର, ପୁସ୍ତକର ଯେଉଁ ଉନ୍ମୋଚନ କେଉଁ ଯେଉଁଟାକି କେନ୍ଦ୍ରମନ୍ତ୍ରୀ କରିଛନ୍ତି? ସିଏ କେନ୍ଦ୍ରମନ୍ତ୍ରୀ ହେଉଛନ୍ତି ପୀୟୁଷ ଗୋୟଲଜୀ। ପୀୟୁଷ ଗୋୟଲ ୟାକୁ ଆପଣମାନଙ୍କର ଉନ୍ମୋଚନ କରିଥିଲେ। ତେଣୁ ଉତ୍ତର ଆପଣଙ୍କର କ'ଣ ହେଇଯିବ? ଡି ହେଇଯିବ ଉତ୍ତର। ନିଶ୍ଚିତ ଭାବରେ ପରବର୍ତ୍ତୀ କ୍ୱେଶ୍ଚନ ବଢିବା। ପରବର୍ତ୍ତୀ କ୍ୱେଶ୍ଚନ କ'ଣ ଅଛି ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ ଆପଣ ଦେଖିବାକୁ ପାଇବେ ଯେ who release the book Assam's Brave Heart Lachit Barphukan? ନିଶ୍ଚିତ ଭାବରେ ଗୌହାଟୀର ଗୋଟେ ପୁସ୍ତକ ଆପଣଙ୍କର ଆସାମ ବ୍ରେଭ୍ ହାର୍ଟ ଲଚିତ ବାରଫୁକାନ ଆପଣଙ୍କ ନାମରେ ଗୋଟେ ପୁସ୍ତକକୁ ଉନ୍ମୋଚନ କରାଯାଇଛି। ତାକୁ ଉନ୍ମୋଚନ କିଏ କଲେ? ତାକୁ ଉନ୍ମୋଚନ କଲେ ଅମିତ ଶାହଜୀ। ଅମିତ ଶାହ ଆମର ହୋମ ମିନିଷ୍ଟର ହୋଇଛନ୍ତି, ତାଙ୍କୁ ସେ ଉନ୍ମୋଚନ କରିଥିଲେ। ପରବର୍ତ୍ତୀ କ୍ୱେଶ୍ଚନରେ ଦେଖିବା କ'ଣ ଅଛି। କ୍ୱେଶ୍ଚନରେ ଆପଣ ଆଉ ଗୋଟେ କ୍ୱେଶ୍ଚନ ଦେଖିବେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଆସିବ। Who author the book An Uncommon Love: The Early Life of Sudha and Narayan Murthy? ନିଶ୍ଚିତ ଭାବରେ ଯେଉଁ ପୁସ୍ତକର ନାମ ରହିଥିଲା An Uncommon Love: The Early of Life of Sudha and Narayan Murthy, ଏଇ ବୁକ୍କୁ କିଏ ଲେଖକ ଦେଇଛନ୍ତି, କିଏ ଲେଖା ଦେଇଛନ୍ତି, ୟାକୁ ଲେଖିଲେ କିଏ? ନିଶ୍ଚିତ ଭାବରେ ଆପଣ ଜାଣିଥିବା ଦରକାର, ସେ ହେଉଛନ୍ତି ଚିତ୍ରା ବାନାର୍ଜୀ ଦିବାକରୁଣୀ। ନିଶ୍ଚିତ ଭାବରେ ଚିତ୍ରା ବାନାର୍ଜୀ ଦିବାକରୁଣୀ ଯିଏକି ଏ ପୁସ୍ତକକୁ ଲେଖିଛନ୍ତି। ବଢିଯିବା ପରବର୍ତ୍ତୀ କ୍ୱେଶ୍ଚନରେ କ'ଣ ଅଛି। ପରବର୍ତ୍ତୀ କ୍ୱେଶ୍ଚନରେ ଆପଣ କ୍ୱେଶ୍ଚନ ଦେଖିବାକୁ ପାଇବେ ଯେ ଏକ ସମନ୍ଦର ମେରେ ଅନ୍ଦର, ଏହି ପୁସ୍ତକର ଆପଣଙ୍କର ଏହି ପୁସ୍ତକରେ ଆପଣଙ୍କ 75ରୁ ଉର୍ଦ୍ଧ୍ୱ ଯୋଉଟାକି ଆପଣଙ୍କର ପୋଏମ୍ସ ଦେଖିବାକୁ ପାଇବେ, ଗୋଟେ କଲେକ୍ସନ ଅଫ ପୋଏମ୍, 75 ପୋଏମ୍ସର କଲେକ୍ସନ, ଯେ ପୁସ୍ତକର ନାମ ହେଲା ଏକ ସମନ୍ଦର ମେରେ ଅନ୍ଦର। ଏହି ପୁସ୍ତକର ଲେଖକ କିଏ ରହିଲେ? ଏ ପୁସ୍ତକର ଲେଖକ ହେଲେ ସଞ୍ଜୀବ ଯୋଶୀ। ସଞ୍ଜୀବ ଯୋଶୀ ଜି। ଆପଣଙ୍କ ଉତ୍ତର ହେଇଯିବ କ'ଣ? ଏ ହେଇଗଲା ଆପଣଙ୍କର ସଞ୍ଜୀବ ଯୋଶୀ। ନିଶ୍ଚିତ ଭାବରେ ପରବର୍ତ୍ତୀ କ୍ୱେଶ୍ଚନରେ କ'ଣ ଅଛି ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନରେ କ୍ୱେଶ୍ଚନ ଆସିଲା, Who release the book titled Nine Incredible Years of Haryana Government: Rise of New and Vibrant Haryana at Surajkund, Faridabad? ସୁରଜକୁଣ୍ଡର ଫରିଦାବାଦରେ ଆପଣଙ୍କର ହେଲା ପୁସ୍ତକ ଯୋଉଟା ସମାରୋହ ହେଇଥିଲା, ସେଥିରେ ଉନ୍ମୋଚନ ସମାରୋହରେ କ'ଣ ହେଲା ନା ଆପଣଙ୍କର ଗୋଟେ ପୁସ୍ତକକୁ ରିଲିଜ କରାଗଲା, Nine Incredible Years of Haryana Government, ଯୋଉଟା ପୁସ୍ତକର ନାମ ଥିଲା Rise of New and Vibrant Haryana. ଏ ପୁସ୍ତକ କିଏ ରିଲିଜ କଲେ? ଏ ପୁସ୍ତକକୁ ରିଲିଜ କଲେ ଆମର ଭାଇସ୍ ପ୍ରେସିଡେଣ୍ଟ ଜଗଦୀପ ଧନକର।
ଜଗଦୀପ ଧନକର, ଯିଏକି ଆପଣ ଫଟୋରେ ଦେଖିପାରୁଛନ୍ତି, ସେ ଆପଣଙ୍କର ଜଗଦୀପ ଧନକର ପର୍ସନ ହୋଇଛନ୍ତି। ନିଶ୍ଚିତ ଭାବରେ ପରବର୍ତ୍ତୀ କ୍ୱେଶ୍ଚନ ଯିବା। ପରବର୍ତ୍ତୀ କ୍ୱେଶ୍ଚନ ଆପଣ ଦେଖିବାକୁ ପାଇବେ କ'ଣ? Which military leader unveiled the book Artificial Intelligence and National Security, ଯୋଉଟାକି AI and NS କଥା କୁହାଯାଉଛି, ଯେଉଁଥିରେ ଆପଣଙ୍କର ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଏବଂ NS ସିକ୍ୟୁରିଟିର ଗୋଟେ ଆପଣଙ୍କ ପୁସ୍ତକକୁ ଅନଭିଲ୍ କରିଛନ୍ତି କିଏ? ଜଣେ ମିଲିଟାରୀ ପର୍ସନ। ତାଙ୍କର ନାମ କ'ଣ? ସେ ନିଶ୍ଚିତ ଭାବରେ ଆଉ ପୁନେର ଯେଉଁ ଲିଟରେଚର ଫେଷ୍ଟିଭାଲ, ଆପଣଙ୍କର ଡିଫେନ୍ସ ଲିଟରେଚର ଫେଷ୍ଟିଭାଲ ପୁନେରେ ଆୟୋଜନ କରାଯାଇଥିଲା, ଯାହାର ନାମ ରଖାଯାଇଥିଲା କାଲାମ କବଚ, କାଲାମ ଆଣ୍ଡ କବଚ। ସେଇ ପୁସ୍ତକ ସମାରୋହରେ, ସେଇ ପୁସ୍ତକ ଫେଷ୍ଟିଭାଲରେ ଆପଣଙ୍କର ଏଇ ପୁସ୍ତକକୁ ଯେଉଁଟାକି ଉନ୍ମୋଚନ କରାଯାଇଥିଲା, ତାକୁ ଆପଣଙ୍କର ଉନ୍ମୋଚନ କରିଥିବା ବ୍ୟକ୍ତିଙ୍କ ନାମ କ'ଣ? ଇଏ ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚନ ହେବ। ଜେନେରାଲ ଅନିଲ ଚୌହାନ। ଆପଣ ପର୍ସନ ଯିଏ ଦେଖାଉଛନ୍ତି, ସେ ହେଉଛନ୍ତି ଅନିଲ ଚୌହାନ ଜି। ନିଶ୍ଚିତ ଭାବରେ ସି ଉତ୍ତର ହେଇଯିବ। ଅନିଲ ଚୌହାନ ଜି ଆପଣମାନଙ୍କର ଏଇ ପୁସ୍ତକକୁ ଯିଏକି ଉନ୍ମୋଚନ କରିଥିଲେ। ପରବର୍ତ୍ତୀ କ୍ୱେଶ୍ଚନରେ ଦେଖିବା। ପରବର୍ତ୍ତୀ ଚର୍ଚ୍ଚାରେ ଆପଣ ଦେଖିବାକୁ ପାଇବେ ଯେ କ୍ୱେଶ୍ଚନ ଆସିଲା, the recent book release event for Maha Swapna Kudi। ଆପଣଙ୍କର ସ୍ୱପ୍ନକୁଡୁ ଆପଣଙ୍କର ଗ୍ରେଟ୍ ଭିଜନାରୀ, ଯାହାର ଅର୍ଥ ଆପଣମାନଙ୍କର great visionary, Comrades: The Career of which former Chief Minister of India? ନିଶ୍ଚିତ ଭାବରେ ପୁସ୍ତକ ତ ରିଲିଜ ହେଇଗଲା ଆପଣ ମହାନ ଯେଉଁଟାକି ମହାସ୍ୱପ୍ନକୁଡୁ। ନିଶ୍ଚିତ ଭାବରେ ସେ କେଉଁ ପୂର୍ବତନ ମୁଖ୍ୟମନ୍ତ୍ରୀ ଥିଲେ, ଆପଣମାନଙ୍କର ଭାରତର କେଉଁ ରାଜ୍ୟର ପୂର୍ବତନ ମୁଖ୍ୟମନ୍ତ୍ରୀ ବା ଆପଣଙ୍କର ତାଙ୍କ ନାମ କ'ଣ, ଯେଉଁ ଫର୍ମର ଚିଫ୍ ମିନିଷ୍ଟର ରହିଯାଇଛନ୍ତି, ତାଙ୍କର ହିଁ ଆପଣଙ୍କ ପୁସ୍ତକ ବା ତାଙ୍କ କ୍ୟାରିୟରକୁ କମରେଡ୍ କରିକି ଏ ପୁସ୍ତକ ଉନ୍ମୋଚନ କରିଥିଲା, ସେ ହେଉଛନ୍ତି ଏନ୍ ଟି ରାମାରାଓ। ଏନ୍ ଟି ରାମାରାଓ। ଆପଣଙ୍କ ଉତ୍ତର କ'ଣ ହେଇଯିବ? ଏ ହେଇଯିବ। ନିଶ୍ଚିତ ଭାବରେ ମନେ ରଖିବେ। ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା କ'ଣ ଅଛି। ପରବର୍ତ୍ତୀ କ୍ୱେଶ୍ଚନ ଆସିଲା, who celebrated the launch of her debut book Swallowing the Sun in the Mumbai, having served as the former Assistant Secretary General of the United Nations and being the wife of Union Minister Hardeep Singh Puri? ନିଶ୍ଚିତ ଭାବରେ ସେ ହରଦୀପ ସିଂ ପୁରୀଙ୍କର ଆପଣଙ୍କର ଯିଏକି ସପତ୍ନୀ, ତା ସହିତ ଆସିଷ୍ଟାଣ୍ଟ ସେକ୍ରେଟାରୀ ଅଫ ଜେନେରାଲ, ଯେଉଁଟାକି ୟୁନାଇଟେଡ୍ ନେସନରେ ଆପଣ କାମ କରିସାରିଛନ୍ତି। ତାଙ୍କର ପ୍ରଥମ ବୁକ୍ ସେ ଆପଣଙ୍କର ରିଲିଜ କଲେ। ସେ ବୁକ୍ର ନାମ ହେଲା ସ୍ୱାଲୋଇଂ ଦ ସନ୍। ସ୍ୱାଲୋଇଂ ଦ ସନ୍, ସେଇ ପୁସ୍ତକର ଲେଖକ କିଏ ହେଇଯିବେ? ସେ ହେଇଯିବେ ଆପଣଙ୍କର ଲକ୍ଷ୍ମୀ ମୁର୍ଦେଶ୍ୱର ପୁରୀ। ଲକ୍ଷ୍ମୀ ମୁର୍ଦେଶ୍ୱର ପୁରୀ। ନିଶ୍ଚିତ ଭାବରେ ମନେ ରଖିବେ, ଆପଣଙ୍କ ଉତ୍ତର ସି ହବ। ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ ଆପଣଙ୍କର ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ହେବ ଯେ who release the coffee table book at title FIH Odisha Hockey Men's World Cup 2023? ଏଇଭଳି ପୁସ୍ତକର ଯେଉଁ ଆପଣଙ୍କର ଉନ୍ମୋଚନ ଆମ ଯେଉଁ ପୂର୍ବତନ ମୁଖ୍ୟମନ୍ତ୍ରୀ ଓଡ଼ିଶାର ନବୀନ ପଟ୍ଟନାୟକ ଜି କରିଥିଲେ। ନିଶ୍ଚିତ ଭାବରେ ଉତ୍ତର ଆପଣଙ୍କର ବି ହେଇଯିବ। ବଢ଼ିଯିବା ପରବର୍ତ୍ତୀ ଚର୍ଚ୍ଚାରେ କ'ଣ ଅଛି କ୍ୱେଶ୍ଚନ ଦେଖିବା। କ୍ୱେଶ୍ଚନ ଆସିଲା, former Sri Lankan President Gotabaya Rajapaksa attributed his ouster to geopolitical rivalry with which country while unveiling his book titled The Conspiracy? ନିଶ୍ଚିତ ଭାବରେ କ୍ୱେଶ୍ଚନ କ'ଣ କହିଲା? ଶ୍ରୀଲଙ୍କାର ଯେଉଁ ପୂର୍ବତନ ରାଷ୍ଟ୍ରପତି ରହିଥିଲେ ଗୋତବାୟା ରାଜପକ୍ଷେ, ସେ ଗୋଟେ ବୁକ୍ ଆପଣଙ୍କର ରିଲିଜ କଲେ। ସେ ବୁକ୍ କ'ଣ ଥିଲା? ନାମ ରହିଲା ଦ କନସ୍ପାଇରେସି। କିନ୍ତୁ ଏଇ ଯେଉଁ ବୁକ୍ରେ ଆପଣ ଲେଖା ରହିଛି, ଏ ବୁକ୍ରେ ଲେଖା ଯେଉଁ ରହିଛି ଯେ ଜିଓ ପଲିଟିକାଲ ରାଇଭେଲରି ବିଷୟରେ, ନିଶ୍ଚିତ ଭାବରେ ସେ ବୁକ୍ରେ ଯେଉଁ ଲେଖା ହେଇଛି, କେଉଁ କଣ୍ଟ୍ରିକୁ ଆପଣମାନଙ୍କର ଯେଉଁଟାକି ମୁଖ୍ୟତଃ ପ୍ରାବଧାନ ଦିଆହେଇଛି, ସେ କଣ୍ଟ୍ରିର ନାମ ହେଉଛି ଆପଣଙ୍କର ଚାଇନା। ନିଶ୍ଚିତ ଭାବରେ ଚାଇନା ଆପଣଙ୍କ ଉତ୍ତର ହେଇଯିବ, ସି ହେଇଯିବ। ନିଶ୍ଚିତ ବଢ଼ିଯିବା ପରବର୍ତ୍ତୀ କ୍ୱେଶ୍ଚନକୁ। Who released a book and a video titled Sagar Parikrama at the Engineering Association in Rajkot, Gujarat? ଗୁଜୁରାଟର ରାଜକୋଟରେ କ'ଣ ହେଲା ନା ଆପଣମାନଙ୍କର ଇଞ୍ଜିନିୟରିଂ ଆସୋସିଏସନ ଦ୍ୱାରା ଆପଣମାନଙ୍କର ସାଗର ପରିକ୍ରମା ନାମରେ ଗୋଟେ ପୁସ୍ତକକୁ ଉନ୍ମୋଚନ କରାଯାଇଛି। ସେ ଉନ୍ମୋଚନ କରିଥିବା ବ୍ୟକ୍ତିଙ୍କ ନାମ କ'ଣ? ସେ ହେଉଛନ୍ତି ଆପଣମାନଙ୍କର କିଏ? ଆପଣଙ୍କର ଯୋଉଟାକି ହେଇଯିବେ ପୁରୁଷୋତ୍ତମ ରୂପାଲା। ପୁରୁଷୋତ୍ତମ ରୂପାଲା, ଯିଏକି ଆପଣମାନଙ୍କର ଉତ୍ତର ସାଗର ପରିକ୍ରମା ପ୍ରକଳ୍ପରେ ଆପଣଙ୍କର ଗୋଟେ ବୁକ୍ ଆପଣଙ୍କର ରିଲିଜ କରିଥିଲେ। ନିଶ୍ଚିତ ଭାବରେ କ୍ୱେଶ୍ଚନ ଗୁରୁତ୍ୱପୂର୍ଣ୍ଣ ରହିବ। ଏଇଭଳି ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚନ ସହିତ ଆପଣମାନଙ୍କ ସହିତ ଚର୍ଚ୍ଚା ଜାରି ରହିବ। ତା ପୂର୍ବରୁ ଗୋଟେ କଥା କହି ରଖିବି, ସମସ୍ତେ ଆପଣ ମାନେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଗୋଟିଏ, ଆଉ ସେୟାର କରିବାକୁ ଜମା ଭୁଲନ୍ତୁନି। ନୂଆ ଥିଲେ ଚ୍ୟାନେଲରେ ଏଇଭଳି ଭିଡ଼ିଓ ସମସ୍ତ ସହିତ ଜଡ଼ିତ ରହିବା ପାଇଁ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ କରିପାରନ୍ତି। ବଢ଼ିଯିବା ପରବର୍ତ୍ତୀ କ୍ୱେଶ୍ଚନ କ'ଣ ଅଛି? Renowned author Sam Pitroda latest book The Idea of Democracy primarily discusses। ଆପଣ କ'ଣ କହିଲା ଯେ ଆପଣଙ୍କର ରିନାଉଣ୍ଡ ଯୋଉକି ଯୋଉ ପୋଏଟ୍ ଅଛନ୍ତି ବା ଅଥର ରହିଛନ୍ତି ସାମ୍ ପିଟ୍ରୋଡା, ତାଙ୍କର ଯୋଉ latest book The Idea of Democracy, ତା ପୁସ୍ତକର ନାମ ପିଲାମାନେ ଆପଣଙ୍କର ଦ ଆଇଡିଆ ଅଫ୍ ଡେମୋକ୍ରେସି। ଯଦି ଆପଣ ପଚାରେ ଦ ଆଇଡିଆ ଅଫ୍ ଡେମୋକ୍ରେସି ର ପୁସ୍ତକର ଲେଖକ କିଏ, ଆପଣମାନେ ସମସ୍ତେ ମାରିବେ ସାମ୍ ପିଟ୍ରୋଡା। କିନ୍ତୁ ଏଇ ପୁସ୍ତକରେ ଲେଖା ଯୋଉ ପ୍ରାଥମିକ ଡିସ୍କସନ କ'ଣ ହେଇଛି ବା କାହା ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି, ସେ କଥା ହେଉଛି ଇମ୍ପୋର୍ଟାଣ୍ଟ ରହିବ। ଏଥିରେ ଆପଣଙ୍କ ଗୁରୁତ୍ୱ ଦିଆଯାଇଛି ଯେ current state and potential challenge of democracy। ଆପଣମାନଙ୍କର ଡେମୋକ୍ରେସିକୁ ନେଇକି ଆପଣଙ୍କର କ'ଣ କ'ଣ ପୋଟେନ୍ସିଆଲ ଚ୍ୟାଲେଞ୍ଜେସ୍ ରହିଛି ଆଉ ତାର ଅବସ୍ଥିତି କ'ଣ, ଏ ସମସ୍ତ ବିଷୟରେ ଆପଣଙ୍କର ଲେଖା ରହିଛି ଦ ଆଇଡିଆ ଅଫ୍ ଡେମୋକ୍ରେସିରେ। ବଢ଼ିଯିବା ପରବର୍ତ୍ତୀ କ୍ୱେଶ୍ଚନକୁ। ପରବର୍ତ୍ତୀ କ୍ୱେଶ୍ଚନରେ ଦେଖିବେ ଯେ which book has been shortlisted? ଆପଣମାନଙ୍କ ଷ୍ଟାର ମାର୍କ କ୍ୱେଶ୍ଚନ ଆସିଗଲା। ଇଏ ହେଲା କ'ଣ ହେଲା? Which book has been shortlisted for the inaugural Women's Prize for Non-Fiction? Non fiction ପାଇଁ ଓମେନ୍ସ ପ୍ରାଇଜରେ ଆପଣଙ୍କର ତାଙ୍କୁ ସର୍ଟଲିଷ୍ଟେଡ୍ କରାଯାଇଛି। ତାଙ୍କ ବୁକ୍ର ନାମ ହେଲା କୋ ଡିପେଣ୍ଡେଣ୍ଟ। କୋ ଡିପେଣ୍ଡେଣ୍ଟ, ଯେଉଁଟାକି Living in the Shadow of AI Madhumita Murgia। Madhumita Murgia ଯେ ପର୍ସନ ଆପଣଙ୍କୁ ଦେଖାଉଛନ୍ତି, ଲେଡି ପର୍ସନ ଆପଣଙ୍କର ମଧୁମିତା ମୁରୁଗିଆ। ତା ସହିତ ଆପଣଙ୍କର ତାଙ୍କ ପୁସ୍ତକର ନାମ ହେଲା କୋ ଡିପେଣ୍ଡେଣ୍ଟ। ଇଏ ହେଉଛି ଆପଣଙ୍କ ଓମେନ୍ସ ପ୍ରାଇଜ ପାଇଁ ଆପଣଙ୍କର ୟାକୁ ସିଲେକ୍ଟେଡ କରାଯାଇଥିଲା। ନିଶ୍ଚିତ ଭାବରେ ପରବର୍ତ୍ତୀ କ୍ୱେଶ୍ଚନ ବଢିଯିବା। ପରବର୍ତ୍ତୀ କ୍ୱେଶ୍ଚନ କ'ଣ ଅଛି? କ୍ୱେଶ୍ଚନ ଆସିଲା, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଆସିବ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଯେ କି Salman Rushdie memoir Knife primarily explores। ଆପଣଙ୍କର ସଲମାନ ରୁଶଦୀଙ୍କର ଲେଖା ଗୋଟେ ଆସିଲା ନାଇଫ୍। ନାଇଫ୍ ଏଇ ପୁସ୍ତକର ପ୍ରାଥମିକ ଯୋଉ ଉଦ୍ଦେଶ୍ୟ ବା ପ୍ରାଥମିକ ଏକ୍ସପ୍ଲୋରର୍ସ କାହା ଉପରେ ରହିଛି? ଇଏ ଏକ୍ସପ୍ଲୋର କରୁଛନ୍ତି କାହାକୁ? ଇଏ କରୁଛନ୍ତି the traumatic event of being attack at public event। ନିଶ୍ଚିତ ଭାବରେ ଟ୍ରାଉମାଟିକ୍ ଇଭେଣ୍ଟ ଯୋଉଟା ଆପଣଙ୍କର ପବ୍ଲିକ ଇଭେଣ୍ଟରେ ଯୋଉ ଆଟାକ୍ସ ହେଇଥାଏ, ତା ବିଷୟରେ ନାଇଫ୍ର ଆପଣଙ୍କର ଗୋଟେ ଚର୍ଚ୍ଚା ପୁସ୍ତକ ନାମ ଆପଣ ଦେଇଛନ୍ତି। ପରବର୍ତ୍ତୀ କ୍ୱେଶ୍ଚନ ବଢିଯିବା। ପରବର୍ତ୍ତୀ କ୍ୱେଶ୍ଚନ କ'ଣ ଅଛି? External Affairs Minister S. Jaishankar received a copy of the book India's Nuclear Titans edited by। ଆପଣଙ୍କର କ'ଣ ହେଲା, ଏସ୍ ଜୟଶଙ୍କର ଯିଏକି ଆମର ବୈଦେଶିକ ମନ୍ତ୍ରୀ ରହିଛନ୍ତି, ସିଏ ଗୋଟେ ପୁସ୍ତକ ଲେଖିଲେ ଯାହାର ନାମ ରହିଲା ଯେ ଇଣ୍ଡିଆସ୍ ନ୍ୟୁକ୍ଲିୟର ଟାଇଟନ୍। ୟାକୁ ଏଡିଟ୍ କିଏ କରିଥିଲେ? ୟାକୁ ଏଡିଟ୍ କିଏ କଲେ? ୟାକୁ ଏଡିଟ୍ କରିଛନ୍ତି ଆପଣମାନଙ୍କର ବହୁତ ସୌମ୍ୟା ଅବସ୍ଥି ଏବଂ ଶ୍ରବଣ ବରୁଆ। ଏ ଦୁଇ ଜଣ ଆପଣ ମିଳିତ ଭାବରେ ୟାକୁ ଏଡିଟ୍ କରିଛନ୍ତି। ନିଶ୍ଚିତ ଭାବରେ ମନେ ରଖିବେ ଆପଣ, ବହୁତ ସୌମ୍ୟା ଅବସ୍ଥି ଏବଂ ଶ୍ରବଣ ବରୁଆ। ନିଶ୍ଚିତ ଭାବରେ ବଢିଯିବ ପରବର୍ତ୍ତୀ କ୍ୱେଶ୍ଚନକୁ। ପରବର୍ତ୍ତୀ କ୍ୱେଶ୍ଚନ କ'ଣ ଅଛି? କ୍ୱେଶ୍ଚନ ଆସିଲା ଯେ in his book The Winner's Mindset, Watson primarily discuss। ନିଶ୍ଚିତ ଭାବରେ ଏଇ ଆପଣଙ୍କର ଲାଇନରେ ହିଁ କ୍ୱେଶ୍ଚନ ଆନ୍ସର ସମସ୍ତ ରହିଛି। ଏ କ୍ୱେଶ୍ଚନ ସହିତ ଆଉ ଡିଫରେଣ୍ଟ କ୍ୱେଶ୍ଚନ ମଧ୍ୟ ଆସିପାରେ। ସେଥିପାଇଁ ଆପଣଙ୍କୁ ସମସ୍ତ କ୍ୱେଶ୍ଚନ ହିଁ ଆପଣ ସମସ୍ତ ଜିନିଷ ଡିସ୍କସନ ହେଇଯାଉଛି। ଦେଖନ୍ତୁ, ଦ ୱିନର୍ସ ମାଇଣ୍ଡସେଟ୍ ପୁସ୍ତକର ଲେଖକ କିଏ ହେଇଗଲେ? ଆପଣଙ୍କର ସେନ୍ ୱାଟସନ୍ ହେଇଗଲେ। ସେନ୍ ୱାଟସନ୍, ଏ କଥା ଆପଣ ମନେ ରଖିବେ। ପ୍ରାଇମେରୀ ଡିସ୍କସନ କାହା ଉପରେ ରହିଛି? ସେଥିରେ ଆପଣଙ୍କ ଲେଖା କ'ଣ ରହିଛି? ସେଥିରେ ଲେଖା ଆପଣଙ୍କର ରହିଛି ଯେ overcoming fears and achieving personal growth। ନିଶ୍ଚିତ ଭାବରେ ଆପଣମାନଙ୍କର ଡରକୁ ଓଭରକମ୍ କରିବେ ଆଉ ତା ସହିତ ଆପଣଙ୍କର ଯୋଉ ପର୍ସନାଲ ଗ୍ରୋଥ ରହିଛି, ପର୍ସନାଲ ଏମ୍ ରହିଛି, ତାକୁ ଆପଣ କେମିତି ଆଚିଭ୍ କରିବେ, ସେ ବିଷୟରେ ଲେଖା ରହିଛି। କୋଉଥିରେ? ଦ ୱିନର୍ସ ମାଇଣ୍ଡସେଟ୍ ୱାଟସନଙ୍କ ଦ୍ୱାରା ଲେଖା ହେଇଛି। ଇଏ ଜଣେ କ୍ରିକେଟର, ସମସ୍ତେ ଜାଣିଛନ୍ତି। ଆଗକୁ ବଢିଯିବା। ପରବର୍ତ୍ତୀ କ୍ୱେଶ୍ଚନ କ'ଣ? Bill Gates highly anticipated memoir is title। Bill Gates ତାଙ୍କର ଗୋଟେ ଆପଣଙ୍କ ହାଇଲି ଆଣ୍ଟିସିପେଟେଡ୍ ମେମୋରିଆଲ ରହିଛି, ଯାହାର ଟାଇଟେଲ କ'ଣ ହେଲା? ସେ ଟାଇଟେଲ ହେଉଛି ଆପଣମାନଙ୍କର କ'ଣ? ଆପଣଙ୍କର Source Code My Beginning। Source Code My Beginning is the ଆପଣଙ୍କର ପୁସ୍ତକ ବା ଆପଣଙ୍କର ବୁକ୍ର ନାମ ରହିଲା ଆପଣଙ୍କର Source Code My Beginning। Bill Gates ଯାହାକୁ ହାଇଲି ତାକୁ ଆପ୍ରିସିଏଟେଡ୍ କରିଛନ୍ତି, ଆଣ୍ଟିସିପେଟେଡ୍ କରିଛନ୍ତି। ନେକ୍ସଟ କ୍ୱେଶ୍ଚନ ବଢିବା। ପରବର୍ତ୍ତୀ କ୍ୱେଶ୍ଚନ ଆପଣଙ୍କୁ ଆସିଲା, Ravichandran Ashwin autobiography title। ଆପଣମାନଙ୍କର ରବିଚନ୍ଦ୍ରନ ଅଶ୍ୱିନଙ୍କର ଯୋଉ ଅଟୋବାୟୋଗ୍ରାଫିର ନାମ କ'ଣ? ଏ କ୍ୱେଶ୍ଚନ ଆପଣମାନଙ୍କ ପରୀକ୍ଷାରେ ଆସିବାର ବହୁତ ସମ୍ଭାବନା ରହିଛି, ଯାହାର ନାମ ରହିଲା I Have the Streets। I Have the Streets, a Kutti Cricket Story, a Kutti Cricket Story, I Have the Streets। ନିଶ୍ଚିତ ଭାବରେ ମନେ ରଖିବେ, ଆର୍ ଅଶ୍ୱିନୀ, ଯିଏକି ସିଦ୍ଧାର୍ଥ ମଙ୍ଗିଆଙ୍କ ଦ୍ୱାରା ଏ ପୁସ୍ତକ ଲେଖା ହେଇଛି, ସିଦ୍ଧାର୍ଥ ମଙ୍ଗିଆ। ନେକ୍ସଟ କ୍ୱେଶ୍ଚନ ବଢିଯିବା। ପରବର୍ତ୍ତୀ କ୍ୱେଶ୍ଚନ କ'ଣ ଅଛି? ପରବର୍ତ୍ତୀ କ୍ୱେଶ୍ଚନ ଆସିଲା, P.S. Sreedharan Pillai, the Governor of Goa, is known for। ଆପଣଙ୍କର ପି.ଏସ୍. ଶ୍ରୀଧରନ ପିଲ୍ଲାଇ କିଏ କି ଗୋଆର ଆପଣଙ୍କ ରାଜ୍ୟପାଳ ରହିଛନ୍ତି। ସିଏ ତାଙ୍କର କୋଉଥିପାଇଁ ପ୍ରସିଦ୍ଧ ରହିଛନ୍ତି? ସେ ଲେଖା, ତାଙ୍କର ଗୋଟେ ଲେଖା ଆସିଥିଲା ଯେ writing a series of books on Goa natural heritage। ଗୋଆର ଯୋଉ ପ୍ରାକୃତିକ ହେରିଟେଜ ଉପରେ ଆପଣଙ୍କର ବହୁତ ସିରିଜ ଅଫ ବୁକ୍ ଆପଣଙ୍କର ଲେଖିଛନ୍ତି। ସେଥିପାଇଁ ସେ ଆପଣଙ୍କର ଯୋଉଟାକି ତାଙ୍କ ନାମଟା ହେଉଛି ଫେମସ ହେଇଯାଇଛି ଆଉ ସେ ପ୍ରସିଦ୍ଧ ରହିଛନ୍ତି। ଗୋଆର ତ ଆପଣଙ୍କ ଗଭର୍ଣ୍ଣର ରହିଛନ୍ତି ପି.ଏସ୍. ଶ୍ରୀଧରନ ପିଲାଇ, ତାଙ୍କ ସହିତ ଏ ଲେଖା ମଧ୍ୟ ତାଙ୍କ ସହିତ ଯୋଡ଼ି ହେଇଯାଇଛି। ବଢିଯିବା। ପରବର୍ତ୍ତୀ କ୍ୱେଶ୍ଚନ କ'ଣ ଅଛି? ପରବର୍ତ୍ତୀ କ୍ୱେଶ୍ଚନ ଆପଣଙ୍କ ପାଇଁ ଆସିଲା। ଏବେ କ୍ୱେଶ୍ଚନ ଆପଣଙ୍କର ବୁକ୍ ଆଉ ଅଥର ବିଷୟରେ କ୍ୱେଶ୍ଚନ ସରିଲା, କିନ୍ତୁ ଏବେ ଆମେ ବଢିବା ଯେ ଆପଣଙ୍କ ସମସ୍ତ ପୁରସ୍କାର ଦିଆଯାଇଥାଏ, ଯେଉଁ ବି ଆପଣମାନଙ୍କର ଅଥର ଆଉ ବୁକ୍ସକୁ ରିଲେଟେଡ୍ କରିକି ଯେଉଁ ବି ପୁରସ୍କାର ଦିଆଯାଇଥାଏ, ତା ବିଷୟରେ ଚର୍ଚ୍ଚା କରିବା। 2024ରେ ଜାନୁଆରୀରୁ ଆପଣଙ୍କ ଜୁନ୍ ମଧ୍ୟରେ ଯେଉଁ ବି ପୁରସ୍କାର ଯାଇଥିଲା, ସେ ସମସ୍ତ ଚର୍ଚ୍ଚା ମଧ୍ୟ ଏଇଠି ରହିବ। କ'ଣ ହେଲା? ପ୍ରଥମ କ୍ୱେଶ୍ଚନ ଆସିଲା, who are the recipient of the 58th Jnanpith Award 2024? 2024ରେ 58ତମ ଜ୍ଞାନପୀଠ ଆୱାର୍ଡ କାହାକୁ ଦିଆଗଲା? ଇଏ ହେଉଛନ୍ତି ଆପଣଙ୍କର ଗୁଲଜାର ସାହେବ। ଆଉ ତା ସହିତ କିଏ? ଗୁଲଜାର ସାହେବ ସହିତ ଜଗତ ଗୁରୁ ରାମ ଭଦ୍ରାଚାର୍ଯ୍ୟ। ନିଶ୍ଚିତ ଭାବରେ ମନେ ରଖିବେ, ଗୁଲଜାର ସାହେବ ସହିତ ଆପଣଙ୍କର ରାମ ଗୁରୁ, ଜଗତ ଗୁରୁ ରାମ ଭଦ୍ରାଚାର୍ଯ୍ୟଙ୍କ ଦୁଇ ଜଣଙ୍କୁ ମିଳିଲା ଆପଣଙ୍କର ଜ୍ଞାନପୀଠ ଆୱାର୍ଡ। 58ତମ ଜ୍ଞାନପୀଠ ଆୱାର୍ଡ ତାଙ୍କୁ ସମ୍ମାନିତ କରାଯାଇଛି। ପରବର୍ତ୍ତୀ କ୍ୱେଶ୍ଚନ ଆପଣ ଦେଖିବାକୁ ପାଇବେ ଯେ Ruskin Bond has been awarded the Sahitya Akademi Fellowship 2024। ନିଶ୍ଚିତ ଭାବରେ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ସାହିତ୍ୟ ଏକାଡେମୀ ପୁରସ୍କାର କାହାକୁ ଦିଆଗଲା? ରସ୍କିନ ବଣ୍ଡଜୀଙ୍କୁ। ନିଶ୍ଚିତ ଭାବରେ ଆପଣ ଦେଖିପାରୁଛନ୍ତି, ଇଏ ହେଉଛନ୍ତି ରସ୍କିନ ବଣ୍ଡଜୀ। କିନ୍ତୁ କ'ଣ ପାଇଁ ଦିଆଯାଇଛି, କେଉଁ ଫିଲ୍ଡରେ? ଆପଣମାନଙ୍କର ତାଙ୍କର ଯୋଉ ଲିଟରେଚରରେ ଲାଇଫ ଟାଇମ୍ କଣ୍ଟ୍ରିବ୍ୟୁସନ ପାଇଁ, a recognition for the lifetime contribution to literature। ଇଏ ସାହିତ୍ୟ ଏକାଡେମୀ ପୁରସ୍କାର ଲିଟରେଚରରେ ହିଁ ଆପଣଙ୍କୁ ଦିଆଯାଇଥାଏ, ସାହିତ୍ୟରେ ଦିଆଯାଇଥାଏ। ତେଣୁ ତାଙ୍କର କଣ୍ଟ୍ରିବ୍ୟୁସନ ପାଇଁ ରସ୍କିନ ବଣ୍ଡକୁ ଆପଣ 2024ରେ କ'ଣ ସାହିତ୍ୟ ଏକାଡେମୀ ପୁରସ୍କାରରେ ସମ୍ମାନିତ କରାଗଲା। ନିଶ୍ଚିତ ଭାବରେ କ୍ୱେଶ୍ଚନ ମନେ ହେବ। ପରବର୍ତ୍ତୀ କ୍ୱେଶ୍ଚନ ଆପଣଙ୍କ ପାଇଁ ଆସିଲା, who has been selected for the prestigious 33rd Saraswati Samman for the year 2023? ନିଶ୍ଚିତ ଭାବରେ 33ତମ ସରସ୍ୱତୀ ସମ୍ମାନ ପୁରସ୍କାର ଆପଣମାନଙ୍କୁ 2024ରେ ଦିଆଗଲା। 2023ର ପୁରସ୍କାର ଆପଣଙ୍କୁ 2024ରେ ଦିଆଗଲା। ତାଙ୍କୁ କାହାକୁ ଦିଆଗଲା? ଇଏ ହେଉଛନ୍ତି ଆପଣଙ୍କର ପ୍ରଭା ବର୍ମା। ପ୍ରଭା ବର୍ମା ଆପଣଙ୍କ ଉତ୍ତର ହେଇଯିବ କ'ଣ? ଏ ଆପଣଙ୍କ ଉତ୍ତର ହେଇଯିବ। ପ୍ରଭା ବର୍ମାଜୀଙ୍କୁ ଆପଣମାନଙ୍କର ପ୍ରେଷ୍ଟିଜିୟସ୍ 33ତମ ସରସ୍ୱତୀ ସମ୍ମାନ ପୁରସ୍କାର ପୁରସ୍କୃତ କରାଯାଇଛି। ପରବର୍ତ୍ତୀ କ୍ୱେଶ୍ଚନ ଆପଣ ଦେଖିବାକୁ ପାଇବେ ଯେ which organization announce the name of the 23 writers including K. Vaishali, Gaurav Pandey who will receive the prestigious Yuva Puraskar? ଆପଣଙ୍କର ପ୍ରେଷ୍ଟିଜିୟସ୍ ଯୁବ ପୁରସ୍କାରରେ ଆପଣଙ୍କୁ ପୁରସ୍କୃତ କରାଗଲା 23 ଜଣ ରାଇଟରଙ୍କୁ, 23 ଜଣ ଯୋଉକି ଯୁବକ ରାଇଟରକୁ ଆପଣମାନଙ୍କର ପୁରସ୍କୃତ କରାଯାଇଛି, ଯେଉଁଥିରେ ଆପଣ କେ ବୈଶାଳୀ, ଗୌରବ ପାଣ୍ଡେ ଏବଂ ଆପଣଙ୍କର ଯେଉଁଥିରେ ଇନକ୍ଲୁଡେଡ୍ ରହିଛନ୍ତି। ତ କେଉଁ ଅର୍ଗାନାଇଜେସନ ଏମାନଙ୍କୁ ପୁରସ୍କୃତ କଲା? ଇଏ ଅର୍ଗାନାଇଜେସନ ହେଉଛି ଆପଣଙ୍କର ସାହିତ୍ୟ ଏକାଡେମୀ। ସାହିତ୍ୟ ଏକାଡେମୀ ଆପଣମାନେ ଫଟୋରେ ଦେଖିପାରୁଛନ୍ତି। ଏଇ ଅର୍ଗାନାଇଜେସନ ଯିଏକି ଆପଣଙ୍କ ପ୍ରେଷ୍ଟିଜିୟସ୍ ଯୁବା ପୁରସ୍କାର 23 ଜଣ ରାଇଟରଙ୍କୁ ପ୍ରୋଭାଇଡ କରିଛି। ନିଶ୍ଚିତ ଭାବରେ ଏକଥା ମଧ୍ୟ ମନେ ରଖିବେ। ଏବଂ ଆଜିକାର ଯେଉଁ ଲାଷ୍ଟ କ୍ୱେଶ୍ଚନ ଆପଣଙ୍କର ଦେଖିଦେବା, ଏଇ ଲାଷ୍ଟ କ୍ୱେଶ୍ଚନ କ'ଣ ଆସିଲା ଦେଖନ୍ତୁ ଯେ which book has been named the winner in the International Booker Prize 2024? ଆପଣମାନଙ୍କର କେଉଁ ବହି, କେଉଁ ଲେଖା ଯେଉଁଠିକି ଆପଣଙ୍କର ଇଣ୍ଟରନ୍ୟାସନାଲ ବୁକର ପ୍ରାଇଜରେ ଆପଣଙ୍କର ଜିତିଛି? ଆପଣଙ୍କର ସେ ଲେଖା ହେଉଛି କାଇରସ୍। କାଇରସ୍ ହେଉଛି ଆପଣମାନଙ୍କର ଯେଉଁ ବୁକ୍, କାଇରସ୍ ବୁକ୍ ଆପଣଙ୍କର ଇଣ୍ଟରନ୍ୟାସନାଲ ବୁକର ପ୍ରାଇଜରେ ଆପଣଙ୍କ ସମ୍ମାନିତ ହେଇଛି 2024ରେ। ଏହାକୁ ଲେଖିଛନ୍ତି କିଏ? କାଇରସ୍ ବାଇ ଜେନି ଏରପେନବେକ୍। ଟ୍ରାନ୍ସଲେଟେଡ୍ କଲେ କିଏ ହେଉଛି? ମିଚେଲ ହକମ୍ୟାନ ବା ମାଇକେଲ ହକମ୍ୟାନ, ଯେମିତି ପଢୁଛନ୍ତି, ମାଇକେଲ ହଫମ୍ୟାନ ଯାହାକୁ ୟାକୁ ଟ୍ରାନ୍ସଲେଟେଡ୍ କରିଛନ୍ତି। କିନ୍ତୁ ଲେଖା ଦେଇଛନ୍ତି କିଏ? କାଇରସ୍ ଜେନି ଏରପେନବେକ୍। ତ ଜେନି ଏରପେନବେକ୍, ଇଏ ହେଉଛନ୍ତି ଆପଣଙ୍କ ଜେନି ଏରପେନବେକ୍, ଯାହାକୁ ଆପଣଙ୍କର ଇଣ୍ଟରନ୍ୟାସନାଲ ବୁକର ପ୍ରାଇଜରେ ସମ୍ମାନିତ କରାଯାଇଛି। ନିଶ୍ଚିତ ଭାବରେ କ୍ୱେଶ୍ଚନଟା ହେଉଛି ଗୁରୁତ୍ୱପୂର୍ଣ୍ଣ ହେବ, ୟାକୁ ମଧ୍ୟ ଆପଣମାନେ ମନେ ରଖିଥିବେ। ଏ ସମସ୍ତ କ୍ୱେଶ୍ଚନ ଆପଣଙ୍କର ଆପକମିଂ ପରୀକ୍ଷା ପାଇଁ ଉପଯୋଗୀ ରହିବ, ତେଣୁ କୌଣସି କ୍ୱେଶ୍ଚନକୁ ଆପଣମାନେ ଡ୍ରପ୍ କରନ୍ତୁ ନାହିଁ। ତ ଆଜିକାର କମେଣ୍ଟସ୍ ୱାର୍କର କ୍ୱେଶ୍ଚନ କ'ଣ ଅଛି ତାକୁ ମଧ୍ୟ ଦେଖିଦେବା। କମେଣ୍ଟସ୍ ୱାର୍କରେ ଆପଣ ଏଇ ଦୁଇଟା କ୍ୱେଶ୍ଚନର ଆନ୍ସର ଦିଅନ୍ତୁ। ପ୍ରଥମ କ୍ୱେଶ୍ଚନ ଆସିଲା, who unveiled the book title Ram Mandir Rashtra Mandir Ek Shahi Virasat at the Rang Bhavan Auditorium in New Delhi? ନିଶ୍ଚିତ ଭାବରେ ଏ କ୍ୱେଶ୍ଚନର ଉତ୍ତର ଆପଣ ଦେଖିବାକୁ ଚାହିଁବି। ଆଉ ତା ସହିତ ଆଉ ଗୋଟେ କ୍ୱେଶ୍ଚନ ଆସିଲା, which military leader unveiled the book Artificial Intelligence and National Security at Pune's Defense Literature Festival Kalam and Kavach? A question ଉତ୍ତର ଆପଣମାନେ ମଧ୍ୟ କମେଣ୍ଟରେ ନିଶ୍ଚିତ ଜଣାନ୍ତୁ। ଆପଣଙ୍କ ଦୁଇଟା ଆନ୍ସର ମୁଁ ନିଶ୍ଚିତ ଭାବରେ ମ୍ୟାକ୍ସିମମ୍ ଦେଖିବାକୁ ଚାହିଁବି। ତା ସହିତ ଭିଡ଼ିଓକୁ ଲାଇକ୍, ସେୟାର ଏବଂ କମେଣ୍ଟ ୱାର୍କରେ କୌଣସି ପ୍ରକାର ଯେମିତିଆ ଯେଉଁଟାକି ଆପଣ କଞ୍ଜୁସି ନ କରନ୍ତୁ। ନିଶ୍ଚିତ ଭାବରେ ଆଗକୁ ବଢ଼ିବା। ଆଜିକା କ୍ଲାସ୍କୁ ଆମେ ଏଇଠି ସ୍ଥଗିତ ରଖିବା। ପୁଣି ଏଇଭଳି ଏକ କ୍ଲାସ୍ ସହିତ ଆପଣଙ୍କ ସହିତ ଦେଖାହେବ। ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ଏବଂ ଜୟ ଜଗନ୍ନାଥ।